ଶୁକ୍ରବାର 24 ତାରିଖରେ ପଞ୍ଚାୟତ ପ୍ରତିନିଧିମାନଙ୍କ ସହିତ କଥା ହେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏପ୍ରିଲ 24 ତାରିଖରେ ଜାତୀୟ ପଞ୍ଚାୟତରାଜ ଦିବସ ପାଳନ ହେଉଥିବାରୁ ଏହି ଦିନ ପ୍ରଧାନମନ୍ତ୍ରୀ ପଞ୍ଚାୟତ ପ୍ରତିନିଧିଙ୍କ ସହିତ ଭିଡ଼ିଓ କନଫରେନ୍ସିଂ ଜରିଆରେ ଆଲୋଚନା କରିବେ। ଏହି ଦିନ ପ୍ରଧାନମନ୍ତ୍ରୀ ଇ ଗ୍ରାମ ସ୍ୱରାଜ ପୋର୍ଟାଲ ଏବଂ ମୋବାଇଲ ଆପ୍ର ଉନ୍ମୋଚନ କରିବେ। ଏହାଦ୍ୱାରା ଗ୍ରାମ ପଞ୍ଚାୟତ ସ୍ତରରେ ବିକାଶ କାର୍ଯ୍ୟକ୍ରମର ମନିଟରିଂ କରାଯାଇପାରିବ। ସେହିପରି ପ୍ରଧାନମନ୍ତ୍ରୀ ସ୍ୱମିତ୍ୱ ଯୋଜନାର ଶୁଭାରମ୍ଭ କରିବେ। ଗ୍ରାମାଞ୍ଚଳରେ ଥିବା ଜମିର ସୀମା ନିର୍ଦ୍ଧାରଣ କରାଯିବା ନେଇ ଏହି ଯୋଜନା କାର୍ଯ୍ୟକାରୀ ହେବ। ବିଶେଷ କରି ଡ୍ରୋନ୍ ଟେକ୍ନୋଲୋଜିର ବ୍ୟବହାର କରାଯାଇ ଜମିଗୁଡ଼ିକର ସୀମା ଚିହ୍ନଟ ହେବ। ପଞ୍ଚାୟତରାଜ ମନ୍ତ୍ରଣାଳୟ, ରାଜ୍ୟ ପଞ୍ଚାୟତରାଜ ବିଭାଗ, ରାଜସ୍ୱ ବିଭାଗ ଏବଂ ସର୍ଭେ ଅଫ୍ ଇଣ୍ଡିଆ ସହାୟତାରେ ଏହି ଯୋଜନା କାର୍ଯ୍ୟକାରୀ ହେବ। ସେହିପରି ପଞ୍ଚାୟତରାଜ ବ୍ୟବସ୍ଥାକୁ ସୁଦୃଢ଼ କରିଥିବା ଗ୍ରାମ ପଞ୍ଚାୟତ, ରାଜ୍ୟ, କେନ୍ଦ୍ରଶାସିତ ଅଞ୍ଚଳକୁ ଏହି ଅବସରରେ ପୁରସ୍କୃତ କରାଯିବ।